ଦୋଷ କରିଥିଲି, ମତେ ଏତେ ମାଡ଼ ଖୁଆଇଲ? ମୁଁ ତ ତମ ଶରଣ ପଶିଥିଲା ବେଳେ ବିଧାତା ମତେ ଏତେ ମାଡ଼, ଏତେ କଷ୍ଟ ଦେଲା କିପରି? ଆଉ କାହା ପାଖରେ, କେଉଁ ଇତର ପ୍ରାଣୀ ପାଖରେ ଶରଣ ପଶିଥିଲେ ଶରଣ ଅବଶ୍ୟ ମିଳିଥାନ୍ତା। ଏବେ ତୋ କଥା ମୁଁ ଜାଣିଗଲି, ମୁଁ ଚାଲିଲି। ତୁ ଥା, ତୁ ତ ପଣ୍ଡା ପଡ଼ିଆରୀଙ୍କୁ ନେଇ ଖୁସିରେ ରହ, ଖୁସିରେ ରହ, ଖୁସିରେ ରହ।
ଏଇ ରାଜା, ତୁ ଗାଁରେ ନିଦ୍ରାରେ ଶୋଇଛୁ ଆଉ ତୋ ରାଜ୍ୟରେ ମୋ ସିଂହଦ୍ୱାର ଆଗରେ ମୋ ଭକ୍ତକୁ ମାଡ଼ ମାରି ତଡ଼ି ଦଉଛନ୍ତି। ତୋ ବର୍ଷକର ପୁଅ ଖମେଇ ଖମେଇ ଗେଲେ ଦରଟି କଥା କହେ, ତତେ ଯେମିତି ଅମୃତ ଭଳି ଲାଗେ, ମୋ ଭକ୍ତ ମାଣିଆ ଦାସ ଯେତେବେଳେ ସଢ଼େଇ ଧରି ତାଳରେ ଗୀତ ଗାଇ ନାଚ କରେ, ମତେ ଅପାର ଆନନ୍ଦ ମିଳେ। ଆଜି ପଣ୍ଡାମାନେ ତାକୁ ବାଡ଼େଇ ବାଡ଼େଇ ଅଧମରା କରିଦେଲେ। ସେ ରୁଷିକି ଚାଲି ଯାଇଛି। ମୁଁ କହିଦଉଛି ରାଜା, ଯଦି ସେ ନ ଆସିବ, ମୁଁ ମଣ ହିଁ କରିବି ନାହିଁ।
ପ୍ରଭୁ, ମୋର ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ଯାଇ ନିଜେ ମଣିଦାସକୁ ନେଇ ଆସିବି। ହାତରେ ସଢ଼େଇ ଧରି ସେ ମନ ବୁଧ କରି ନାଚ କରିବ ଆଉ ତା ପାଇଁ ମଠଟିଏ କରିଦେବି। ତା ଆହାର ଭୋଜନ କଥା ବୁଝିବି। ସେ କେବଳ ଗୀତ ଗାଇ ନାଚ କରିବ ଆଉ ମହାପ୍ରଭୁଙ୍କ ଚିତ୍ତ ବିନୋଦନ କରିବ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ। ପୋଡ଼ା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ